ଚାଷୀଙ୍କ 75 ଲକ୍ଷ ଖାଇଗଲେ, ପକେଟରେ ପୁରାଉଥିଲେ ସବୁ ସବସିଡି ଟଙ୍କା। ଲ୍ୟାମ୍ପସ୍ ଫଣ୍ଡରୁ ଟଙ୍କା ହଡପ କରି ଅଏସ କରୁଥିଲେ। ଚାଷୀଙ୍କୁ ଧୋକା ଦେଇ ବନ୍ଧା ହେଲେ ଲ୍ୟାମ୍ପସ୍ ଏମ୍ଡି। ଚାଷୀଙ୍କ ଟଙ୍କା ଚଳୁ କରି ସାଜିଥିଲେ କୋଟିପତି। ଆଉ ଏବେ ଭିଜିଲାନ୍ସ ଜାଲରେ ପଡ଼ିଲା ପରେ ଖେଳ ଖତମ। ଏ କରିତକର୍ମା ବାବୁ ହେଲେ ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ସମବାୟ ସମିତିର ମ୍ୟାନେଜିଂ ଡାଇରେକ୍ଟର ତାରିଣୀ ତ୍ରିପାଠୀ। ବାବୁଙ୍କ ନାଁରେ ରହିଛି ଦୁର୍ନୀତିର ଲମ୍ବା ଲିଷ୍ଟ। ସକାଳୁ ସକାଳୁ ତାରିଣୀଙ୍କ ରାୟଗଡ଼ା ଝିଲୁଣ୍ଡା ସ୍ଥିତ ବାସଭବନରେ ପହଞ୍ଚିଥିଲା ଭିଜିଲାନ୍ସର 6 ଜଣିଆ ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଥିଲା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଲିଲ, ବ୍ୟାଙ୍କ ପାସବୁକ୍ ଓ ସମ୍ପତ୍ତି କାଗଜପତ୍ର। ଖୋଳତାଡ଼ ବେଳେ ଯେଉଁ ତଥ୍ୟ ମିଳିଛି ତାହା ତାଜୁବ କଲା ଭଳି। ସମବାୟ ସମିତିର ପ୍ରାଥମିକ ସଦସ୍ୟମାନେ ସଞ୍ଚୟ କରିଥିବା 75 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ଏମ୍ଡି। 2023 ଜୁଲାଇରୁ କଲ୍ୟାଣସିଂହପୁର ଲ୍ୟାମ୍ପସର ଏମ୍ଡି ଭାବେ ଦାୟିତ୍ୱ ନେଇଥିଲେ ତାରିଣୀ ପ୍ରସାଦ। ଲୁଟିବାରେ ବାବୁ ଏତେ ପାରଙ୍ଗମ ଯେ ଜଏନିଂର ବର୍ଷକ ଭିତରେ 75 ଲକ୍ଷ ପକେଟରେ ପୂରେଇ ଦେଲେ। 2024ରୁ 26 ମଧ୍ୟରେ ଏହି ବଡ଼ କେଳେଙ୍କାରୀ ହୋଇଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏନେଇ କୋରାପୁଟ ଭିଜିଲାନ୍ସ ପକ୍ଷରୁ ରୁଜୁ ହୋଇଥିବା ମାମଲା ଆଧାରରେ ଖୋଳତାଡ଼ ବେଳେ ସତ ଧରାପଡ଼ିଛି। ଶେଷରେ ତାରିଣୀ ତ୍ରିପାଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ।